ରାଜୁ ଭାଇ ଆମର ପୁରା ପରିଶ୍ରମ କରି ପୁରା ବାଟୁଛନ୍ତି। କ'ଣ କ'ଣ ବାଟୁଛ ରାଜୁ ଭାଇ?
ଧନିଆ, ପୋସ୍ତକ, ଜିରା, ଶୁଖିଲା ଲଙ୍କା, ଇଏ ସବୁ ଡାଲଚିନି, ଏସବୁ ଗୋଟେ ଗୁଜୁରାତି ପଡ଼ି ବଟା ହେଉଛି ଆଉ।
ଏଇଟା କ'ଣ ପାଇଁ ବଟା ହେଉଛି?
ଏଇଟା ଖାସି ମୁଣ୍ଡ ପାଇଁ। ଖାସି ମୁଣ୍ଡ ପାଇଁ ଆପଣ ଯେତେବେଳେ କରିବେ, ଏସବୁ ବଟନରେ ହିଁ କରିବେ। ତାପରେ ଅଦା ରସୁଣ ଅଛି ଆମର, ବଟା ହେବ ସିଏ ଅଲଗା। ଇଏ ଚାଲିଛି ଆଉ। ଏମିତି ଟିକେ ମାରି ଦେଉଥିବେ। ଏଟା ଗଦ ଫଦ ଯେଉଁଗୁଡ଼ା ଥିବେ, ସେଟା ପକେଇବ। ଏଇଟା ଆମର ଦେଶୀ ଟାଇପ୍ର ହେଉଛି। ଏତିକି। ହଳଦୀ ଦିଅ। ହଳଦୀ ଲଗା ହେଲା। ଏଟାକୁ ଆଗେ ଭଲସେ ପୋଡ଼ିକି ଏଟା ଭଲ ଛୁରୀ ମାରିବେ। ଛୁରୀ ମାରି ସାରିଲା ପରେ ଭଲସେ ଧୋଇକି ଆଉ ଟିକେ ହଳଦୀ ପକାଇବେ। ହଳଦୀରେ ଆପଣ ଏମିତି ସବୁ
ମାନେ ଏପରି ପୁରା ଭଲସେ ହଳଦୀରେ ମକ୍ଚି କରି ଧୋଇବେ ନା?
ହଁ, ମକ୍ଚି କରି ଧୋଇବେ।
ଦେଖିଲେ ସୁନ୍ଦର ଲାଗିବାର ଅଛି, ଖାଇବାକୁ ଭଲ ଲାଗିବାର ଅଛି। ସୁନ୍ଦର ଭାବରେ ହଳଦୀକୁ
ଗୋଳେଇବେ ଏମିତି।
ଗୋଳେଇ ଦେଇକି ପୁରା ଘଷା ଘଷି କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ପୁରା ଧୋଇବେ।
ପୁରା ଯେଉଁ ଟିକେ ପାଣି ଦିଅ, ଅଳ୍ପ ଟିକେ। ଚାଲ, ପାଣି ଦିଅ। ଗାଧେ ତମେ ହାଣୁ ହାଣୁ ଗାଧେଇ ପଡ଼ିଥିବି ହେଲା। ଛେଳି ମୁଣ୍ଡ ଓ ହୋମା ବାବୁ ହାଣୁଛନ୍ତି। କରୁଛନ୍ତି କେମିତି ଆଣ। କେତେ ସାଇଜ୍ ବାଗରେ ହାଣୁଛନ୍ତି ସେମାନେ। ଦିଲ୍ଲୀଟା ତାର ଦହିଟା ତାର ହେଇଯିବ, ଅଲଗା ରଖିଦିଅ। କେସ୍ କିଏ ନେଇଛି?
କଡ଼େଇ ଆମର ଗରମ ହେଇଗଲା, ତେଲ ପଡ଼ିଲା।
ତିନିଟା ତେଲ ଗରମ ହେଲା, ତିନିଟା।
ଟିକେ ଚିନି ପକେଇବା କଲର୍ ଆସିବା ପାଇଁ।
ଗୋଟା ମସଲା ଟିକେ ପଡ଼ିବ।
ଏବେ ଧନିଆ ସବୁ ଏଗୁଡ଼ା ମିକ୍ସ ମସଲା ପଡ଼ିଲା, ପିଆଜ ପଡ଼ିଲା, ଟିକେ ଘାଣ୍ଟି ଦେବା, ଭଲସେ ଘାଣ୍ଟି ଦେବା।
କଣ ଫୋନ୍ କରୁଥିଲୁ?
ଟିକେ ଲୁଣ ପକାଇଦେଲେ କ'ଣ ନା ପିଆଜଟା ଟିକେ ସିଝିଯିବ, ଶୀଘ୍ର ସିଝିଯିବ। ଅଦା ରସୁଣ ପଡ଼ିଲା ଆମର ଛେଚା ହେଇଥିବା। ଘାଣ୍ଟି ଦେବା ଟିକେ ଭଲସେ ମିକ୍ସ କରିକି, ଭଲସେ ଘାଣ୍ଟି ଦେବା, ମିଶ୍ରଣ କରିକି ପୁରାପୁରି।
ଏବେ ଆମର ବଟା ହେଇଥିବା ଜିରା ଧନିଆ ସବୁ ମିକ୍ସ ବଟା ହେଇଥିବା ମସଲା ପଡ଼ିଲା। ଆମେ ଟିକେ ଘାଣ୍ଟି ଦେବା, ଟିକେ ଭଲସେ ଘାଣ୍ଟି ଦେବା। ଟିକେ ଗରମ ପାଣି ଦେଇଦେବା। ଆଉ ଗରମ ପାଣି ଦେଇକି ଭଲସେ ଘାଣ୍ଟି ଦେବା ଟିକେ। ଟିକେ ହଳଦୀ ପକେଇବା। ଟିକେ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଚିଲି ଟିକେ ପଡ଼ିଲା, ଜିରା ଧନିଆ ଗୁଣ୍ଡ, ଟିକେ ଘାଣ୍ଟି ଦେବା ଭଲ ଭଲସେ ଘାଣ୍ଟି ଦେବା, ମିଶ୍ରଣ କରି ପୁରା ଘାଣ୍ଟି ଦେବା। ଟିକେ ଗରମ ପାଣି ଆଡ଼୍ କରିଦେବା। ଏଇଟା ବଟା ହେଇଥିବା ଚାରୁ ମୁଗ ଟିକେ ମିଶ୍ରଣ କରିଦେବା। ଚାରୁ ମୁଗ, ବଟା ହେଇଥିବା ଚାରୁ ମୁଗ ଭଲସେ ମିଶ୍ରଣ କରି ମିଶାଇଦେବା ପୁରା ଘାଣ୍ଟିକି। ଭଲସେ ମିଶ୍ରଣ କରି ଘାଣ୍ଟି ଦେବା ପୁରା ମିକ୍ସ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, କେଉଁ ଭଳିଆ କଲର୍ ଦେଖାହେଉଛି ଆପଣ ଦେଖିପାରୁଥିବେ। ଏଇଟା ଟିକେ ଦହି ପକାଇବା, ଦହି ପକାଇଲେ ଟିକେ ଟେଷ୍ଟ ହେବ। ଦହିଟା ମିଶାଇଦେବା ଆଉ ଭଲସେ ମିଶ୍ରଣ କରି ମିଶାଇଦେବା। ଟିକେ ଗ୍ରୀନ୍ ମଟର ପକାଇବା। ସେ କଡ଼େଇରେ ଜାଗା ହେଲାନି ତ ଏଠି ଆମେ ହାଣ୍ଡିରେ ବସେଇଦେଲୁ। ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଟିକେ ଗ୍ରୀନ୍ ମଟର ମିଶାଇଦେଲୁ। ହାଣ୍ଡିରେ ଭଲ ସିଝିବ, ସେଇଥିପାଇଁ ସେ କଡ଼େଇରେ ଜାଗା ହେଲାନି ତ ଏଠି ମିଶା ହେଇଗଲା। ଆଉ ଏଥର ଆମର କଟା ହେଇଥିବ ମଟନ୍ ମୁଣ୍ଡ ପଡ଼ୁଛି। ଆଉ ଦେଖନ୍ତୁ, ଆପଣ ବି ଆମ ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣ ବି ଦିନେ ଏଭଳିଆ ବନେଇକି ଖାଇବେ, ତାପରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଏ କିଏ ଖାଇବା ପସନ୍ଦ କରୁଛନ୍ତି, ଏଭଳିଆ ବନେଇକି ଖାଇବେ। ଭଲସେ ଘାଣ୍ଟି ଦେବା। ମିଶ୍ରଣ କରି ପୁରା ମିକ୍ସ କରିକି ଘାଣ୍ଟି ଦେବା। ଦେଖନ୍ତୁ କେଉଁ ଭଳିଆ କଲର୍ଟା ଦେଖାଯାଉଛି। ଟିକେ ଗୋଡ଼େଇ ଦେବା।
ଆମର ଏବେ ଟମାଟୋ ପଡ଼ିଲା।
ଟମାଟୋ ପକାଇଦେବା ସ୍ୱାଦ ଅନୁସାରେ।
ଏବେ ଆଳୁ ଟିକେ ପଡ଼ିଲା।
ଟିକେ ଆଳୁ ପକାଇଦେବା।
ଆଳୁ ମିଶାଇଲେ କ'ଣ ଗ୍ରେଭି ଟିକେ ହେବ ନା, ମସ୍ତ ଟେଷ୍ଟ ଲାଗିବ। ଏଥର ଘାଣ୍ଟି ଦେବା, ଭଲସେ ମିଶ୍ରଣ କରି ଘାଣ୍ଟି ଦେବା। ଚର୍ବି ଇଏ କ'ଣ ମୁଣ୍ଡର ଇଏଟା ପଡ଼ିଲା ଏବେ, ଆଉ ଦହିଟା ପଡ଼ିଲା। ଦହିଟା ଘାଣ୍ଟି ଦେବା, ଶେଷରେ ପକାଇବେ ଦହିଟା, ହେଲେ ଭଲ ଲାଗିବ। ଆଉ ଦେଖନ୍ତୁ, ସବୁ ହେଇଗଲା, ରେଡ଼ି ହେଇଗଲାଣି। ଏବେ ଆମର ପଡ଼ିଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପକାଇଲେ ଟିକେ ଟେଷ୍ଟ ଆସିବ ତରକାରୀଟା। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେଉଁ ଭଳିଆ ଦେଖାଯାଉଛି, ଗ୍ରେଭିଟା ହେଇଗଲାଣି। ଏବେ କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପୁରା ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ସବୁ ତ ଆଗରୁ ପଡ଼ିଯାଇଥିଲା। ଦେଖନ୍ତୁ, ଆମର ଗ୍ରେଭି କେଉଁ ଭଳିଆ ହେଇଛି, ବଢ଼ିଆ ଦେଖାଯାଉଛି, ମସ୍ତ କରି ଫୁଟୁଛି ପୁରା, ମାନେ ଗ୍ରେଭିଟା ପୁରା ସଲିଡ଼ ହେଇଛି ପୁରା। ଆପଣ ବି ଏଇଭଳିଆ ବନେଇବେ।